ସିପିଆଇ ମାଓବାଦୀର ମହାସଚିବ ହେଲେ କମ୍ରେଡ୍ ବସବାରାଜୁ। କମ୍ରେଡ୍ ଗଣପତିଙ୍କ ଇସ୍ତଫା ପରେ ସିପିଆଇ ମାଓବାଦୀର ମହାସଚିବ ହୋଇଛନ୍ତି ବସବାରାଜୁ। ସ୍ୱାସ୍ଥ୍ୟରେ ଅବନତି କାରଣରୁ ମହାସଚିବ ପଦରୁ ହଟେଇଛନ୍ତି ଗଣପତି। ବସବାରାଜୁ ମହାସଚିବ ହେବା ନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। 1992ରୁ ମହାସଚିବ ଥିଲେ ଗଣପତି। ନିଟ୍ରୁ ଇଞ୍ଜିନିୟରିଂ ପାସ୍ ଆଉଟ୍ ପରେ ଆନ୍ଧ୍ରପ୍ରଦେଶର କେଶବ ରାଓ। ତେବେ ଏଥିସହିତ ମାଓବାଦୀଙ୍କର ସେଣ୍ଟ୍ରାଲ ମିଲିଟାରୀ କମିଶନର ମୁଖ୍ୟ ଥିଲେ କେଶବ ରାଓ। ଏହାଛଡ଼ା ବିସ୍ଫୋରକ ବ୍ୟବହାରରେ ଏକ୍ସପର୍ଟ ହେଉଛନ୍ତି କେଶବ। ଓଡ଼ିଶା ଓ ଆନ୍ଧ୍ର ଥିଲା କେଶବଙ୍କ ଅପରେସନାଲ ଏରିଆ। 1980ରେ ଥରେ ମାତ୍ର ଗିରଫ ହୋଇଥିଲେ କେଶବ। ତେବେ କେଶବ ରାଓ ସିପିଆଇ ମାଓବାଦୀର ମହାସଚିବ ହେବା ପରେ ତାଙ୍କ ଗତିବିଧି ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି ପୋଲିସ ଡିଜି।
ଶୁଣନ୍ତୁ, ସେ ଯାହାକୁ ବି କମାଣ୍ଡ କାହାକୁ ଦେବେ ସେମାନେ, ସେଇଟା ଅଲଗା କଥା ଅଛି। ପୁଲିସ ପାଇଁ ଯାହା ଚ୍ୟାଲେଞ୍ଜ ଚାଲି ଆସିଛି, ପୁଲିସ ପାଇଁ ସେଇ ପ୍ରକାରର ଚ୍ୟାଲେଞ୍ଜିଂ ସିଚୁଏସନ୍ ତ ରହିବ। I don't think that that brings a very big material change as far as police operations are concerned. ନାଇଁ, ସେଇଟା ତ ମୁଁ କହିପାରିବିନି, ପରନ୍ତୁ ଏଥିରେ ତାଙ୍କର ଚେଞ୍ଜ ଅଫ୍ ଲିଡରସିପ୍ରେ ପୁଲିସର ଯେଉଁ ଅପରେସନାଲ ଆପ୍ରୋଚ୍ ଅଛି, ସେଥିରେ ବିଶେଷ କିଛି ଫରକ ଆସିବାର ସମ୍ଭାବନା କ'ଣ ଅଛି?
ତାର ଦୁଇ ଡିଫରେଣ୍ଟ ଲୋକ ଯେ ଆଗରୁ ଥିଲେ, ସେ ଯେ ଚିଫ୍ ଥିଲେ ସେ ଗଣପତି, ସେ ଗୋଟେ ଆଇଡ଼ିଓଲଗ, ଆଉ Navala Keshava Rao alias Basa, he is basically a military strategist. ସେଥିପାଇଁ ଆପଣ ଦେଖନ୍ତୁ, ଏଇଟା already he has been replaced. ଏଟା କିନ୍ତୁ ଆଜି ଆପଣଙ୍କର ପେପର ଆସୁଛି, ତାକୁ ଅଲରେଡ଼ି ପରିବର୍ତ୍ତନ ହେଇସାରିଛି ଲିଡରସିପ୍ରେ। ଆଉ ଇଏ ବେସିକାଲି ଷ୍ଟ୍ରାଟେଜି, ହି CMC chief, ମାନେ ସେଣ୍ଟ୍ରାଲ ମିଲିଟାରୀ କମିଶନ जो ଇଏ ଅଛି ତାର chief, is basically a military man, ମାନେ ଫିଲ୍ଡ କ୍ରାଫ୍ଟ ଜାଣେ ବେଶୀ ଆଉ ଷ୍ଟ୍ରାଟେଜି ଭାଇଲେନ୍ସ। ସେଥିପାଇଁ ଆମେ ଦେଖି ଭାଇଲେନ୍ସ ଯେ ବସୁଛି MLA ମାରିବା ସମୟରେ, ସେ ସମୟରେ ତାର ଟେକ୍ ଓଭର ହେଇଯାଇଛି।
ଲାଗୁଛି ସାର୍ ପାୱାର ବଢିବ ନକ୍ସଲଙ୍କ ଟିକେ ପାୱାର ବଢିବ?
ଏଠାରେ ଦେଖନ୍ତୁ, ବର୍ତ୍ତମାନରେ ସେ ପରିସ୍ଥିତି ନାହିଁ। ଆଗରୁ ଯିଏକି ଆମର ସିଭିଲ ପୋଲିସିଂ ପାଇଁ ପୁଲିସ ପ୍ରସ୍ତୁତ ଥିଲା, ବର୍ତ୍ତମାନ police has been equipped after the integrated action plan ଯେ ଚିଦାମ୍ବରମ ସାହେବ ଯେ କନସିଭ୍ କରିଥିଲେ, 2009ରେ ଯେ ଲାଗୁ ହେଇଥିଲା। ତ police also well equipped to face such ମାନେ well armed threats by the Naxalites.
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ ବର୍ତ୍ତମାନ ସିପିଆଇ ମାଓବାଦୀର ମହାସଚିବ ହୋଇଛନ୍ତି ବସବରାଜୁ, ଗଣପତି ବର୍ତ୍ତମାନ ସେଥିରୁ ଇସ୍ତଫା ଦେଇସାରିଛନ୍ତି, ତେବେ କିଭଳି ରହିବ ପୋଲିସ ପାଇଁ ଏହାକୁ ନେଇ ଚ୍ୟାଲେଞ୍ଜ ଏବଂ କିଭଳି ବର୍ତ୍ତମାନର ଅପଡେଟ୍ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଗଣପତି ଷ୍ଟେପ୍ ଡାଉନ ହେବାର ସୂଚନା ପୂର୍ବରୁ ଥିଲା, କିନ୍ତୁ ଯେଭଳି ଭାବେ ସିପିଆଇ ମାଓବାଦୀ କେନ୍ଦ୍ର କମିଟି ଯେଭଳି ଭାବେ ପ୍ରେସ୍ ଇସ୍ତାହାର ଦେଇଛି, ଗଣମାଧ୍ୟମ ପାଖକୁ ଯୋଉ ପ୍ରେସ୍ ଇସ୍ତାହାର ଆସିଛି, ଏଥିରୁ ସ୍ପଷ୍ଟ ଭାବେ ଜଣାପଡିଯାଉଛି ଏନ୍ କେଶବ ରାଓ ବର୍ତ୍ତମାନ ଜେନେରାଲ ସେକ୍ରେଟାରୀ ସିପିଆଇ ମାଓଇଷ୍ଟ ତାଙ୍କୁ ନିର୍ବାଚିତ କରାଯାଇଛି। ଆଉ ବଡ କଥା ହେଲା କି ବର୍ତ୍ତମାନ ଯେଭଳି ଭାବେ କଣ୍ଡିସନରେ ବର୍ତ୍ତମାନ ନକ୍ସଲ ସଂଗଠନ ବର୍ତ୍ତମାନ ଅଛି, ଆପଣ ଦେଖୁଛନ୍ତି ଛତିଶଗଡ଼ରେ ହଉ କିମ୍ବା ଓଡ଼ିଶାରେ ହଉ କିମ୍ବା ଅଲଗା ଯୋଉ ଷ୍ଟେଟ ମାନଙ୍କ ଯେଭଳି ଭାବେ ନକ୍ସଲ ସଂଗଠନର ଅବସ୍ଥା ରହିଛି, ତ ବର୍ତ୍ତମାନ ସର୍ଭାଇଭ କରିବା ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ। ଅନ୍ୟପଟେ ଆପଣ ଦେଖିବେ କେଶବ ରାଓଙ୍କ ଯଦି ବାୟୋଡାଟା ଆମେ ଦେଖିବା, କେଶବ ରାଓଙ୍କ ବୟସ ପାଖାପାଖି 63 ବର୍ଷ ହବ। ସେ ମାଓବାଦୀ ସେଣ୍ଟ୍ରାଲ ମିଲିଟାରୀ କମିଶନର ମୁଖ୍ୟ ଥିଲେ କେଶବ ରାଓ ପୂର୍ବରୁ ଥିଲେ। ବିଶେଷ କରି ଆପଣ ଦେଖିବେ ଜଣେ ଏନ୍ଆଇଟିରୁ ଇଞ୍ଜିନିୟରିଂ ପାସ୍ ଆଉଟ୍ ର ଛାତ୍ର ସେ ଥିଲେ, ତ ନିଶ୍ଚିତ ଭାବେ ବିସ୍ଫୋରକ ବ୍ୟବହାରରେ ମଧ୍ୟ ତାଙ୍କର ଏକ୍ସପର୍ଟାଇଜ ତାଙ୍କର ରହିଛି। ତ କେବଳ ଆପଣ ଦେଖିବେ 1980 ମସିହାରେ ଯେ ପୂର୍ବରୁ ଥରେ ମାତ୍ର ଗିରଫ ହୋଇଛି, ତା ପରଠାରୁ ତାଙ୍କର ଆଉ ମାନେ କୌଣସି ପ୍ରକାର ଖୋଜ ଖବର ନଥିଲା। ସେ ଜଙ୍ଗଲ ଭିତରେ ରହୁଥିଲେ। ଯେହେତୁ ତାଙ୍କର ଆପଣ ଦେଖିବେ କଟକ ଏରିଆରେ ମଧ୍ୟ ସେ ଲିଡରସିପ ରହୁଥିଲେ, ଆନ୍ଧ୍ର ଓଡ଼ିଶା ଜନରାଲ ବୋର୍ଡ କମିଟିର ମଧ୍ୟ ସେ ଲିଡରସିପ ରହୁଥିଲେ। ତ ଏଭଳି ଅବସ୍ଥାରେ କେଶବ ରାଓ ଓରଫ ବାସବ ରାଓ, ତ ନିଶ୍ଚିତ ଭାବେ ବର୍ତ୍ତମାନ ଯାହା ଡିଜି କହିଛନ୍ତି କି କୁହାଯାଇ ପାରିବ ଯେ ଇମ୍ପାକ୍ଟ ରହିବ, ଯେହେତୁ ମଧ୍ୟ ଓଡ଼ିଶାରେ ଯଦିଓ ନକ୍ସଲଙ୍କ ଦବଦବା ବର୍ତ୍ତମାନ କମି କମି ଯାଉଛି, କିନ୍ତୁ କେଶବ ରାଓଙ୍କର ନେତୃତ୍ୱ, କେଶବ ରାଓଙ୍କର ଯୋଉ ଟିମ୍ ଲିଡରସିପରେ ନିଶ୍ଚିତ ଭାବେ ପୋଲିସ ପାଇଁ ଟିକେ ଟେନସନ ରହିବ। ଅନ୍ୟପଟେ ଆପଣ ଦେଖିବେ ଛତିଶଗଡ଼ରେ ଯେଭଳି ଭାବେ ନକ୍ସଲ ବର୍ତ୍ତମାନ ଦବଦବା ରହିଛି, ପୋଲିସ ଉପରେ ସେମାନେ ଭାରି ପଡୁଛନ୍ତି, ଅନେକ ସମୟରେ ହିଂସାକାଣ୍ଡ ଘଟୁଛି, ପୋଲିସ ଶହୀଦ ହଉଛନ୍ତି। ଏଭଳି ଅବସ୍ଥାରେ କେଶବ ରାଓଙ୍କର ନେତୃତ୍ୱ ନେବା ଗୋଟେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ଯେ କିଭଳି ଭାବେ ଏ ଘଟଣାକୁ ଆକୁ ରୋକାଯାଇ ପାରିବ, ଯେହେତୁ ମାଓ ହିଂସାକାଣ୍ଡ ବର୍ତ୍ତମାନ ବଢି ବଢି ଯାଉଛି ଛତିଶଗଡ଼ରେ। କିନ୍ତୁ ଆପଣ ଦେଖିବେ ଯେ ଯେତେବେଳେ ଗୋଟେ ଏନ୍ଆଇଟିର ଷ୍ଟୁଡେଣ୍ଟ, ସେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଥିଲେ, ତ ତାଙ୍କ ଲିଡରସିପରେ, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ସିପିଆଇ ମାଓବାଦୀ କମ୍ୟୁନିଷ୍ଟ ପାର୍ଟି ଆଗକୁ ଆଗକୁ ବଢିବ। ଆଉ ତାଙ୍କର ଯୋଉ ଯାହା ଯାହା ଚିନ୍ତାଧାରା ଥିଲା, ଯାହା ଯାହା ରହିଥିଲା, ତାଙ୍କର ଟାର୍ଗେଟ ରହିଥିଲା, ଆପଣ ଦେଖିବେ ଗଣପତି ରାଓଙ୍କୁ ଏଥିପାଇଁ ବାହାର କରାଗଲା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା ଏବଂ ତାଙ୍କ ବୟସ ମଧ୍ୟ ହୋଇସାରିଥିଲା। ଏଭଳି ଅବସ୍ଥାରେ କେଶବ ରାଓଙ୍କର ଲିଡରସିପ ନିଶ୍ଚିତ ଭାବେ ଗୋଟେ ମାଓ ସଂଗଠନକୁ ଗୋଟେ ନୂଆ ଦିଗକୁ ନବ, ତାଙ୍କର ଯୋଉ ଟାର୍ଗେଟ ଯାହା ଯାହା ଥିଲା ତାକୁ ଫୁଲଫିଲ କରିବ। ଅନ୍ୟପଟେ ଆପଣ ଦେଖିବେ, ଯେତେବେଳେ କେଶବ ଗଣପତି ପାଖାପାଖି 1992 ମସିହାରେ ସିଏ ଲିଡରସିପ ନେଇଥିଲେ, ସେତେବେଳେ ନକ୍ସଲଙ୍କ ଅବସ୍ଥା ଭଲ ନଥିଲା, ସଂଗଠନ ସେତେ ଶକ୍ତିଶାଳୀ ନଥିଲା। କିନ୍ତୁ ସେତେବେଳେ ଗଣପତି ପାଖାପାଖି 1992 ମସିହାଠୁ ଏପର୍ଯ୍ୟନ୍ତ ରହୁଥିଲେ। ତ ଏଭଳି ଅବସ୍ଥାରେ ନାଗେଶ କେଶବ ରାଓଙ୍କର ଯୋଉ ଲିଡରସିପରେ ଆଗକୁ ମାଓ ସଂଗଠନ ବଢିବ ଏବଂ ମାଓ ସଂଗଠନ ଯେଭଳି ଭାବେ ଶକ୍ତିଶାଳୀ ହେବ ବୋଲି ବର୍ତ୍ତମାନ ଗୋଟେ ଆଶା କରାଯାଇପାରିବ।
ମାଓ ସଂଗଠନ ଅଧିକ ଶକ୍ତିଶାଳୀ ହେବ ବୋଲି ଯାହା ଅନୁମାନ କରାଯାଉଛି, କିନ୍ତୁ ପୋଲିସ ପକ୍ଷରେ ବି ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ।